ମୋର ପ୍ରତିଦିନ ମୁଁ କେମିତି ଠାକୁର ପୂଜା କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଡେରି କରିବାନି, ଚାଲନ୍ତୁ ମୁଁ ଏବେ ତ କେମିତି ପୂଜା କରିବି ଆପଣମାନଙ୍କୁ ଦେଖେଇବି। ମୋର ନୀତିଦିନରେ ମୁଁ କେମିତି ଠାକୁରଙ୍କୁ ପୂଜା କରୁଛି, ଚାଲନ୍ତୁ।
ମୁଁ ଏବେ ପ୍ରଥମେ ମୋର କାହ୍ନା ନା ଶାଳଗ୍ରାମଙ୍କୁ ଆଗ ଗାଧେଇ ଦେବି। ଗାଧେଇ ଦେଇ ସାରିଲା ପରେ ମୋର କାହ୍ନା ବାବାଙ୍କୁ ମୁଁ ଗାଧେଇ ଦେବି। ଏବେ ମୋର କାହ୍ନା ବାବା ଗାଧେଇବେ ଆଉ ମୁଁ ତାଙ୍କ ଟିକେ ଡ୍ରେସ୍ ଖୋଲିଦେବି। ମୋ ବାବାଙ୍କ ଡ୍ରେସ୍ ଖୋଲି ନେବି। ଖୋଲି ନେଇ ସାରିଲା ପରେ ମୋ ବାବା ଘିଅ ମାରିବେ। ମାରି ସାରିଲେ କ୍ଷୀରରେ ଗାଧେଇବେ ମୋ କାହ୍ନା ବାବା। ମୁଁ ତ ଏଇରେ ମୋ କାହ୍ନା ବାବାଙ୍କୁ ମୁଁ ଗାଧେଇ ନିଏ ପ୍ରତିଦିନ ସକାଳେ। ମୋର ଯେଉଁ ପୂଜା ମୁଁ କରେ, ମୋ କାହ୍ନା ବାବାଙ୍କୁ ଏଇ ଟାଇପ୍ରେ ହିଁ ମୁଁ କ୍ଷୀରରେ ଗାଧେଇ ନିଏ। ଆପଣମାନେ କେମିତି ତ କାହ୍ନାକୁ ଗାଧେଇ ଦେଉଛନ୍ତି ସେ କଥା ଜାଣିନାହିଁ। ମୁଁ ଏଇଭଳି ଭାବରେ ମୋ କାହ୍ନାକୁ ଗାଧେଇ ନେଇ ସାରିଲା ପରେ କ୍ଷୀରରେ ମୁଁ ତାକୁ ଭଲ ଭାବରେ ଟିକେ ପୋଛି ନେବି। ପୋଛି ନେଇ ସାରିକି ମୁଁ ତା ଡ୍ରେସ୍ ତାକୁ ପିନ୍ଧେଇବି। ପିନ୍ଧେଇ ସାରିଲା ପରେ ମୋର ପୂଜା ଆରମ୍ଭ ହେବ। ଭଲ ଭାବରେ ମୁଁ ପୋଛି ନେଲି। ଏବେ ପୋଛି ନେଇ ସାରିବା ପରେ ମୁଁ ମୋ କାହ୍ନାକୁ ଟିକେ କ୍ଷୀର ପିଆଇ ଦେବି। କ୍ଷୀର ପିଆଇ ସାରିଲେ ମୁଁ ତା ଡ୍ରେସ୍ ତାକୁ ପିନ୍ଧେଇବି। ମୋ ବାବା ଏବେ କ୍ଷୀର ପିଇ ସାରିଲେ ମୁଁ ଭଲ ଭାବରେ ଟିକେ ମୁହଁରେ ପାଣି ହାତ ମାରିନେବି ଆଉ ମୋ ଶାଢ଼ୀ କାନିରେ ହିଁ ମୋ କାହ୍ନାର ମୁହଁ ପୋଛିଦେବି। ଏବେ କାହ୍ନାକୁ ଡ୍ରେସ୍ ପିନ୍ଧେଇ ଦେବି। ପିନ୍ଧେଇ ସାରିଲା ପରେ ଚନ୍ଦନ ସିନ୍ଦୁର କାହ୍ନା ଲଗେଇବ। ଏବେ କାହ୍ନା ଡ୍ରେସ୍ ପିନ୍ଧି ସାରିଲା, ତା କୁନି ଝୁଲିରେ ମୋ କାହ୍ନାକୁ ବସେଇ ନେବି। ତା ଝୁଲିରେ ବସିବ। କାହ୍ନାକୁ ମୁଁ ମାଳି ପିନ୍ଧେଇ ଦେବି, ତା ସହିତ ତାର ବଇଁଚି ହାତରେ ଲଗେଇଦେବି ଆଉ ତା ସହିତ କାହ୍ନାର ମୁକୁଟ ବି ପିନ୍ଧିବ। କାହ୍ନାକୁ ଚନ୍ଦନ ଲଗେଇ ନେବି, ତା ସହିତ ସିନ୍ଦୁର ବି ଲଗେଇବ, ତୁଳସୀ ପତ୍ର ଦେବି। ଦେଇସାରିଲା ପରେ ମୋ କାହ୍ନା ସ୍ଥାନରେ, ମୋ ଆସ୍ଥାନରେ ମୋ କାହ୍ନାକୁ ରଖିନେବି। ରଖି ନେଇ ସାରିଲା ପରେ ମୁଁ ଫୁଲ ପିନ୍ଧେଇବି। ଏବେ ଫୁଲରେ ମୋ କାହ୍ନାକୁ ସଜେଇ ନେବି।
କାହ୍ନା କାମ ସାରିଦେଲି, ଆଉ ବାକି ମୁଁ ଠାକୁରଙ୍କ ଉପରେ ଫୁଲ ଚନ୍ଦନ ଦେଇନେବି। ମୁଁ ତ ଠାକୁରଙ୍କ ଉପରେ ଫୁଲ ଚନ୍ଦନ ଦେଇନେଲି। ଏବେ ମୁଁ ଧୂପ, ଦୀପ, ଆଳତି ଠାକୁରଙ୍କ ପାଖରେ କରିବି, ତାପରେ ମୁଁ ଭୋଗ ଦେବି। ସକାଳର ଖାଇବା କାହ୍ନାକୁ ମୁଁ ଚକୁଳି ପିଠା ବନେଇଥିଲି, ତା ସହିତ ଛେନା ଦେବି। ଆଉ କାହ୍ନାର ସକାଳେ ଖାଇବା ଏତିକି, ତାପରେ ପୁଣି ମୁଁ ଦିନରେ ଖାଇବା ବି ପୁଣି ଦିଆଯିବ, ସନ୍ଧ୍ୟାବେଳେ ବି କାହ୍ନାକୁ ଦିଆଯିବ ଖାଇବାକୁ। ମୋର କାହ୍ନାକୁ ଖାଇବାକୁ ଦେଇଦେଲି। ଏବେ ମୁଁ ସବୁ ଠାକୁରଙ୍କୁ ଖାଇବାକୁ ଦେବି। ଦେଇସାରିକି ମୁଁ ପାଣି ବୁଲେଇ ନେବି। ମୋର ପୁଣି କାହ୍ନାକୁ କିଛି ସମୟ ପରେ ଖିଚୁଡ଼ି ଭୋଗ, କଦଳୀ ଭୋଗ ଦେଲି। ଆଗ ସକାଳେ ମୁଁ ତ ଦେଇଥିଲି ଚକୁଳି ପିଠା ଦେଇଥିଲି, ତା ସହିତ ଛେନା ଦେଇଥିଲି। ଏବେ ମୁଁ ପୁଣି ଘଣ୍ଟେ ଛାଡ଼ିକି ମୁଁ ଦେଲି ଖିଚୁଡ଼ି ଆଉ କଦଳୀ ଭୋଗ। ମୋର ପୂଜା ସରିଲା, ମୁଁ ବହି ପଢ଼ି ନେବି ଏବେ।
ସେ ଧର୍ମ ଯହିଁ ଅନୁମାନି, ଏଣେ ସଂସାରେ ଯେତେ ଜ୍ଞାନୀ, ନାହିଁ ତାହାଙ୍କ ଅହଙ୍କାର, ସହିଷ୍ଣୁ ଭୂତେ ଦୟାପର। ତାଙ୍କ ବିଚାରେ ଧର୍ମ ଯେତେ, ଶୁଣ କହିବା ଦୃଢ଼ ଚିତ୍ତେ। ଲକ୍ଷ ଅଲକ୍ଷ ଯେତେ ପ୍ରାଣୀ, ବୁଧ ବିଚାରେ ପରିମାଣି। ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତାପ ତ୍ରିତୟ କ୍ଷୟ ଯାଇ। ହୃଦୟେ ବସଇ ତକ୍ଷଣ, ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ, କି ପ୍ରୟୋଜନ ଏ ଜଗତେ। ଏଣୁ ଏ ଭାଗବତ ଯେହି, ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭାଗବତର ମହିମା, କେ ଚିନ୍ତି ପାରେ ଗୁଣ ସୀମା। ସକଳ ଶାସ୍ତ୍ର ଫଳ ଏହି, ଶ୍ରୀ ଭାଗବତ ନାମ ଯେହି। ସକଳ ବେଦ ହୋଇ ବୃକ୍ଷ, ଫଳ ଫଳିଲେ ଅନ୍ତରୀକ୍ଷ। କେତେ ହେଁ ଦିନେ ପାଚି ତଳେ, ବୃକ୍ଷୁ ପଡ଼ିଲେ ବାୟୁ ବଳେ। ଶୁକ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷି। ତୁଷେ ଅଧରେ କ୍ଷତ କଲା, ଭିତରେ ସୁରଙ୍ଗ ଦିଶିଲା। ତହୁଁ ଗଳିଲା ରସ ସାର କି ଅବା ଦେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁ ପଣେ, ସୁଜନେ ପିବ ଅନୁକ୍ଷଣେ। ଆନନ୍ଦେ କର ସୁଧା ପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ, ନିଗମ ବୃକ୍ଷର ଏ ଫଳ। ପିବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ। ଏବେ ହୋ ଶୁଣ ସାବଧାନେ, ହରି ଚରିତ ସୁଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ, ନାମ ତା ନୈମିଷ ଅରଣ୍ୟ। କଳିର ଆଗମନ ଦେଖି ମୁନି ଏ ସ୍ଥାନ ଉପଲକ୍ଷି। ଶୌନକ ଆଦି ମୁନି ଗଣେ ମିଳିଲେ ନୈମିଷ ଅରଣ୍ୟ। କଳି କଳୁଷେ ଭୟ କରି ମୁନି ଏକାନ୍ତେ ବିଚାରି। ସଂକଳ୍ପ କରି ଏକ ତୁଲେ ମହାସୁଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଛା, ସ୍ୱର୍ଗାଦି ଲୋକେ କଲେ ଇଚ୍ଛା। ସକଳେ ମିଳି ପ୍ରାତଃ କାଳେ କର୍ମ ସମ୍ପାଦିନ ଅନଳେ। ସୂତ ମୁନିଙ୍କି ପୂଜା କରି ବସିଲେ ସକଳେ ଆବରି। ସକଳ ମୁନି ଶୁଦ୍ଧ ମନେ ପୂଜିଲେ ଅମୃତ ବଚନେ। ଋଷୟ ଊଚୁଃ, ହେ ସୂତ ଶୁଣ ସାବଧାନେ, ତୁମ୍ଭ
ମୋର ଏବେ ବହି ପଢ଼ା ସରିଲା। ମୁଁ ଏବେ ଠାକୁରଙ୍କୁ ପ୍ରଣାମ କରିନେବି। ତା ସହିତ ମୋର କାହ୍ନା ବାବାଙ୍କ ତୁଳସୀ ପତ୍ର ପାଦୁକାଟିଏ ମୁଁ ପାଇନେବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏଇଥିଲାଗି ଆଜି ସକାଳେ ଭାବିଲି କିଛି ଆପଣଙ୍କ ପାଇଁ କିଛି ନୂଆ ଭିଡ଼ିଓ ଆଣିବି। ଆଉ ମୋର ପ୍ରତିଦିନର ମର୍ଣ୍ଣିଂରେ ମୁଁ କେମିତି ଠାକୁର ପୂଜା କରୁଛି, ଆପଣମାନଙ୍କ ସହିତ ମୁଁ ତ ନିଶ୍ଚିତ ଭାବରେ ସେୟାର କଲି। ଆଉ ଯଦି ମୋ ଆଜିର ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥାଏ, ମୁଁ କେମିତି ଠାକୁର ପୂଜା କଲି, ମୋ ନୀତିଦିନିଆ ମୁଁ ଠାକୁର ପୂଜା କେମିତି କରେ, ଯଦି ସତରେ ଭଲ ଲାଗୁଥାଏ, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ତ କରିବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି, ମୋ ଭିଡ଼ିଓଟିକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ମୋ ଭିଡ଼ିଓ ଭଲ ଲାଗୁଛି ବୋଲି। ଆଉ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଉ ଏବେ ମୁଁ ଯିବି ରୋଷେଇ କରିବି, ପିଲାମାନେ ଖାଇକି ସ୍କୁଲ ଯିବେ। ଆଉ ଆପଣମାନଙ୍କ ସହିତ ପୁଣି ଦେଖାହେବି ଆଉ କିଛି ନୂଆ ଭିଡ଼ିଓ ନେଇକି। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।